ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଏ କେମିତି ଦିଦି, ଏ କେମିତିକା ମାଟ୍ରନ, ଏ କେମିତି ପରିଚାଳନା କରୁଥିଲେ ଛାତ୍ରୀ ନିବାସ, କେମିତି ବୁଝୁଥିଲେ ଛାତ୍ରୀଙ୍କ ଭଲ ମନ୍ଦ, କେମିତି ଥିଲା ତାଙ୍କର ବ୍ୟବହାର, କାହିଁକି ତାଙ୍କ ଯୋଗୁଁ ତ୍ରାହି ତ୍ରାହି ଡାକୁଥିଲେ ହଷ୍ଟେଲର ଛାତ୍ରୀମାନେ? କଣ ଏମିତି ପରିସ୍ଥିତି ଉପୁଜିଲା ଯେ ଏକା ସାଙ୍ଗରେ 64 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ପଳେଇଲେ, ପୁଣି ରାତି 12ଟାରେ? କେମିତି ଗଲେ, କାହିଁକି ଗଲେ ଓ କୁଆଡ଼େ ଗଲେ? ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇଛି ଗଜପତି ଜିଲ୍ଲା ମୋହନାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ନେଇ। ଏକଥା ମଧ୍ୟ ଉଠିଛି, ସବୁ ନାଟର ଗୋବର୍ଦ୍ଧନ ସାଜିଥିବା ହଷ୍ଟେଲ ପରିଚାଳିକା କେମିତି ଚଲେଇଥିଲେ ଛାତ୍ରୀମାନଙ୍କ ଉପରେ ଅତ୍ୟାଚାର, ଅନ୍ୟମାନେ କେମିତି ଜାଣୁନଥିଲେ ଏସବୁ? ଉଚ୍ଚ କର୍ତ୍ତୃପକ୍ଷ ଆଗରୁ ଅଭିଯୋଗ ପାଇବି କାହିଁକି ଶୋଇପଡ଼ିଥିଲେ, କାହିଁକି ପଦକ୍ଷେପ ନେଉନଥିଲେ? ଆଉ ଏବେ ଚୋର ଗଲା ପରେ ଚେତା ପଶିଲା। ଏତେ ବଡ଼ ଘଟଣା ଘଟିବା ପରେ ଆଖି ମଳି ମଳି ନିଦରୁ ଉଠିଲା ପ୍ରଶାସନ। ଦିଦିଙ୍କ ଦବଙ୍ଗୀ, ମାଟ୍ରନଙ୍କ ମନମାନି, କଣ ଘଟିଲା ଲେଡିଜ ହଷ୍ଟେଲରେ? ରାତି 12ଟାରେ କାହିଁକି ହଷ୍ଟେଲ ଛାଡ଼ିଲେ 64 ଜଣ ଛାତ୍ରୀ? କଣ ଲେଖା ଥିଲା ଛାଡ଼ି ଯାଇଥିବା ଚିଠିରେ? କାହା ପାଇଁ ଆତଙ୍କିତ ଥିଲେ ଛାତ୍ରୀମାନେ? କାହିଁକି ହଷ୍ଟେଲରେ ନିଜକୁ ସୁରକ୍ଷିତ ମଣୁନଥିଲେ? କଣ ଏମିତି ଘଟିଛି ସେମାନଙ୍କ ସହ? କିଏ ସେମାନଙ୍କୁ ଦେଉଥିଲା ନିର୍ଯାତନା? କେମିତି ଟପିଗଲା ସହିବାର ସୀମା? କଣ କହୁଛନ୍ତି ଛାତ୍ରୀ ଜଣଙ୍କ, ଭଲ ଭାବରେ ଶୁଣି ନିଅନ୍ତୁ।
ପୂଜା 2 ତାରିଖ ଦିନ ଆମେ ଦର୍ଶନ କରିବାକୁ ଯାଇଥିଲୁ ସାର୍ ସ୍କୁଲକୁ। ସେତେବେଳେ ଖ୍ରୀଷ୍ଟିଆନ ପିଲାମାନେ ତମେ ଠାକୁର ଦର୍ଶନ କରିବା କିଛି ଆବଶ୍ୟକ ନାହିଁ ବୋଲି ବାଡ଼ିରେ ପିଟିଥିଲେ ସାର୍ ଖ୍ରୀଷ୍ଟିଆନ ପିଲାମାନଙ୍କୁ। ମେଟ୍ରନ୍ ଦିଦି କହିଥିଲେ କି ମୁଁ ପୁଣି ଥରେ ଛୁଟିରେ ଘରକୁ ଯାଉଛି, ଆଉ ଘରୁ ଆସିଲା ପରେ ମୁଁ ପୁରୁଣା ରାଗ ପିଲାମାନଙ୍କ ଉପରେ ସୁଝେଇବି, ମୁଁ ପିଲାମାନଙ୍କୁ ଛାଡ଼ିବି ନାହିଁ କହିବାରୁ ଆମେ ଭୟରେ ସ୍କୁଲ ଛାଡ଼ି ପଳେଇଲୁ।
କଣ ଅଭିଯୋଗ କରୁଛନ୍ତି ଛାତ୍ରୀଙ୍କ ଅଭିଭାବକ, ତାହା ବି ଶୁଣି ନିଅନ୍ତୁ।
ସେ ଆଜି ରାତିଠୁ ନାହାନ୍ତି। ତା ପୂର୍ବରୁ କ'ଣ ମେଟ୍ରନ୍ ଦିଦି ତାଙ୍କୁ କ'ଣ ବାଡ଼ାପିଟା କରୁଥିଲା, ସେ ବିଷୟରେ ମୁଁ ଟିକେ ଟିକେ ଶୁଣୁଥିଲି, କିନ୍ତୁ ହଠାତ୍ରେ ପଳେଇଗଲେ। ମୁଁ ସେ ବିଷୟ ଜାଣି ଘରେ ତ ତାଙ୍କେ ଆମ ପାଖକୁ ପହଞ୍ଚି ନାହାନ୍ତି, ଖବର ପାଇ ଯୋଉ ଆସିଥିଲୁ।
ମାଟ୍ରନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଥିଲେ ଛାତ୍ରୀମାନେ। ରାତି 12ଟାରେ 64 ଜଣ ଛାତ୍ରୀ ମିଳିତ ଭାବେ ନେଇଥିଲେ ଏଭଳି ଚରମ ନିଷ୍ପତ୍ତି। ଟପି ଯାଇଥିଲା ସହିବାର ସୀମା।
ପାଣି ସେ ଦିଦିଙ୍କ ପାଇଁ କାଲି ସଫିସିଏଣ୍ଟ ଛାଡ଼ି ଦେଇଥିଲେ, ଆଉ ଆମ ପାଇଁ ଛାଡ଼ି ଦେଇଥିବାରୁ ସେଥିରୁ ଟିକେ ଦେଇଥିଲୁ। ତ ଜାତି ଧର୍ମର ବାଛିକି ପିଟୁଥିଲେ।
କିଛି ବୁଝୁନଥିଲେ ଉଚ୍ଚ କର୍ତ୍ତୃପକ୍ଷ। ମାଟ୍ରନ ରଞ୍ଜିତା ସ୍ୱାଲସିଂ ବାରମ୍ବାର କରୁଥିଲେ ଦୁର୍ବ୍ୟବହାର, ମାଡ଼ ମାରୁଥିଲେ, କଟୁ ଭାଷାରେ ଗାଳି କରୁଥିଲେ, ହଷ୍ଟେଲରେ ଚଲେଇଥିଲେ ଦବଙ୍ଗଗିରି। ଛାତ୍ରୀମାନଙ୍କ ଏ ଅଭିଯୋଗକୁ ନେଇ କି ସଫେଇ ଦେଉଛନ୍ତି ପ୍ରଧାନ ଶିକ୍ଷକ, ଶୁଣି ନିଅନ୍ତୁ।
ଯାହା ଲେଖିଛନ୍ତି ତାହା ଅଭିଯୋଗ ସତ୍ୟ, ତାଙ୍କୁ ବିରୋଧ କରି ସେମାନେ ଚାଲି ଯାଇଛନ୍ତି। ଆଉ ପିଲାଙ୍କର ଅଭିଯୋଗକୁ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ଛାତ୍ରୀମାନେ ଯିବା ପୂର୍ବରୁ ହଷ୍ଟେଲ କାନ୍ଥରେ ହଷ୍ଟେଲ ଛାଡ଼ିବାର କାରଣ ଲେଖିଦେଇଥିଲେ, ଯେଉଁଥିରେ ରହିଛି ମାଟ୍ରନଙ୍କ ନାଁରେ ଗୁରୁତର ଅଭିଯୋଗ। ଛାତ୍ରୀମାନଙ୍କୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ମାଟ୍ରନ। ସରସ୍ୱତୀ ପୂଜା ପରଦିନ ସେମାନେ ପୂଜା ଦେଖିବାକୁ ଯିବାରୁ ପ୍ରବଳ ମାଡ଼ ମାରିଥିଲେ ମାଟ୍ରନ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଅତିଷ୍ଠ ହୋଇ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ରୀମାନେ। ଦର୍ଶକ ବନ୍ଧୁ, ଖବରଦାରରେ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା, ମିଳିଗଲେ ଛାତ୍ରୀ, ହେଲେ ମିଳିଲେନି ଦିଦି। ସତରେ ଦିଦି ଛୁଟିରେ ଅଛନ୍ତି ନା କାର୍ଯ୍ୟାନୁଷ୍ଠାନ ଭୟରେ ଲୁଚିଛନ୍ତି ନା ଫେରାର ହୋଇଯାଇଛନ୍ତି? ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ସମସ୍ତେ ବ୍ୟସ୍ତ ହେଉଥିଲେ, ଅଜଣା ଆତଙ୍କରେ ପ୍ରମାଦ ଗଣୁଥିଲେ, କାହାରି ମୁହଁରେ ଭାଷା ନଥିଲା, ଓଠରୁ ହସ ଲିଭି ଯାଇଥିଲା। କୁଆଡ଼େ ଗଲେ ଏକା ସାଙ୍ଗରେ ଏତେ ଗୁଡ଼ାଏ ଝିଅ? ଦିନ ହୋଇଥିଲେ ଅଲଗା କଥା, ହେଲେ ସମୟ ଥିଲା ରାତି 12ଟା। କୋଉଠି ଖୋଜିବା, କାହାକୁ ଖୋଜିବା?
କେମିତି ଠାବ କରିବା ଏମାନଙ୍କୁ? ବେଶୀ ଦୂର ଯାଇଥିବେ ନା ଏଇଠି କୋଉଠି ଦେଖିବା? ହଉ, ରାତି ପାହୁ ଦେଖିବା। ଏମିତି ଆଶା ଆଶଙ୍କାରେ ରାତି ପାହିଲା ଆଉ ନିକଟସ୍ଥ ଜଙ୍ଗଲରୁ ଠାବ କରାଗଲା ଛାତ୍ରୀମାନଙ୍କୁ। ସେମାନଙ୍କୁ ସବୁ ସର୍ତ୍ତରେ ରାଜି ହୋଇ ବହୁ କଷ୍ଟରେ ପୁଣି ଫେରାଇ ଅଣାଗଲା ସେଇ ପୁରୁଣା ଛାତ୍ରୀ ନିବାସକୁ। ଏବେ କୋଉଠି ଦିଦି? କାହିଁକି ଆସୁନାହାନ୍ତି ସାମ୍ନାକୁ? ସତରେ ଛୁଟିରେ ଅଛନ୍ତି ନା ଲୁଚିଛନ୍ତି? ଏତେ ବଡ଼ ଘଟଣା ଘଟିଗଲା, ଦିଦିଙ୍କ ଯୋଗୁଁ 64 ଛାତ୍ରୀ ରାତି 12ଟାରେ ହଷ୍ଟେଲ ଛାଡ଼ି ପଳେଇଲେ। ଅଭିଭାବକମାନେ ସ୍କୁଲ ଆଗରେ ଆସି ତମ୍ବି ତୋଫାନ କଲେ। ଗଜପତି ରାୟଗଡ଼ା ରାସ୍ତାକୁ 3 ଘଣ୍ଟା କାଳ ଅବରୋଧ କଲେ। ବହୁ ଖୋଜାଖୋଜି ପରେ ନିକଟସ୍ଥ ଲାଦ୍ରୁମା ଜଙ୍ଗଲରେ ଲୁଚି ରହିଥିବା ଛାତ୍ରୀମାନଙ୍କୁ ଫେରାଇ ଅଣାଗଲା। ହେଲେ କାହିଁକି ଫେରୁନାହାନ୍ତି ଅଭିଯୁକ୍ତ ହଷ୍ଟେଲ ମାଟ୍ରନ? କୋଉଠି ଲୁଚିଗଲେ ସବୁ ନାଟର ଗୋବର୍ଦ୍ଧନ? ଯଦି ସେ ଦୋଷୀ ନୁହନ୍ତି, କାର୍ଯ୍ୟାନୁଷ୍ଠାନକୁ ଭୟ କରୁଛନ୍ତି କାହିଁକି? ସତକୁ ସାମ୍ନା କରୁନାହାନ୍ତି କଣ ପାଇଁ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କଣ କହୁଛନ୍ତି ପଦସ୍ଥ ଅଧିକାରୀ, ଶୁଣି ନିଅନ୍ତୁ।
ମ୍ୟାଟ୍ରନ୍ ସହିତ ତାଙ୍କର କ'ଣ ପାଟିତୁଣ୍ଡ ହେଇଥିଲା, ତାଙ୍କୁ କ'ଣ ମ୍ୟାଟ୍ରନ୍ ମିସବିହେଭ୍ କରିଥିଲା, ସେଥିପାଇଁ ରାଗି ପିଲାମାନେ କାଲି ରାତିରୁ ପଳେଇ ଯାଇଥିଲେ, ଏ ପାଖ ଜଙ୍ଗଲ ପାଖରେ ଥିଲେ। ତେଣୁ ଆମେ ଖବର ପାଇକି ଆସିଲୁ ଏବଂ ସେ ପିଲାମାନଙ୍କୁ ସବୁ ଆଣିକି ସେଠିକି ତାଙ୍କ କ୍ଲାସ୍ରେ ଛାଡ଼ିଛୁ। ନା, ସେଇଟା ତ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। ଆମେ ସେଇଟା ଡିଟେଲ୍ ଇନକ୍ୱାରି କରିବୁ ଏବଂ ଯଦି ସତ୍ୟତାର କିଛି ଥାଏ ତାହେଲେ ୱାର୍ଡେନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଇଏ ହେଉଛି ଗଜପତି ଜିଲ୍ଲା ମୋହନା ସରକାରୀ ହାଇସ୍କୁଲର ଛାତ୍ରୀ ନିବାସ। 200 ଶଯ୍ୟା ବିଶିଷ୍ଟ ଏହି ହଷ୍ଟେଲରେ ରହନ୍ତି ଚତୁର୍ଥରୁ ଦଶମ ଶ୍ରେଣୀ ଯାଏ 165 ଛାତ୍ରୀ। ରବିବାର ରାତି 12ଟା, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର 64 ଜଣ ଛାତ୍ରୀ ମିଳିତ ଭାବେ ପଳାଇଲେ ହଷ୍ଟେଲ ଛାଡ଼ି। କାହିଁକି ହଷ୍ଟେଲ ଛାଡୁଛନ୍ତି ତାହା ଲେଖା ଥିଲା ଚିଠିରେ। ଚିଠି ବି ସମସ୍ତେ ଦେଖିପାରିବା ଭଳି ଲଟକା ଯାଇଥିଲା ହଷ୍ଟେଲ କାନ୍ଥରେ। ହେଲେ କୁଆଡେ ଯାଉଛନ୍ତି ଆଉ ଫେରିବେ କି ନାହିଁ ସେ ଖବର ନଥିଲା କାହା ପାଖରେ। ଆଉ ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଛାତ୍ରୀ ଜଣକ।
ଜାତି ଧର୍ମର ବାଛିକି ପିଟୁଥିଲେ ଆମକୁ। ମେଟ୍ରନ୍ ଦିଦି ସେମିତି ଆଗର ରାଗ ଯାକ ସୁଝେଇବି କହୁଥିବାରୁ ଆମେ ହଷ୍ଟେଲ ଛାଡ଼ିକି ଯାଇଥିଲୁ।
ନିଜେ ନେବା ପାଇଁ ପାଣି ଛାଡ଼ୁଥିଲା, ଆମ ପାଇଁ ସଫିସିଏଣ୍ଟ ପାଣି ଛଡ଼ା ହେଉନଥିଲା ସାର୍, ସେ ବିଷୟରେ କହିଥିଲୁ। ଛୋଟ ପିଲାମାନଙ୍କୁ ବାଡ଼ିରେ ମାରୁଥିଲେ।
ସୋମବାର ସକାଳ ଏ ଘଟଣା ସମ୍ପର୍କରେ ଅବଗତ ହେଲେ ଛାତ୍ରୀଙ୍କ ଅଭିଭାବକ ଓ ସ୍ଥାନୀୟ ଲୋକେ। ସ୍କୁଲ ପରିସରରେ ଦେଖାଦେଲା ଉତ୍ତେଜନା, ହେଲା ରାସ୍ତାରୋକ। ପୋଲିସ ପ୍ରଶାସନ, ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ଓ ସ୍ଥାନୀୟ ଲୋକେମାନେ ବହୁ ଖୋଜାଖୋଜି ପରେ ଛାତ୍ରୀମାନଙ୍କୁ ଠାବ କଲେ ନିକଟସ୍ଥ ଲାଦ୍ରୁମା ଜଙ୍ଗଲରୁ। ସେମାନଙ୍କୁ ବୁଝାଇ ସୁଝାଇ ହଷ୍ଟେଲକୁ ଫେରାଇ ଅଣାଗଲା ସତ, ହେଲେ ଏବେ ବି ଭୟ ଛାଡ଼ି ନାହିଁ ଛାତ୍ରୀମାନଙ୍କର। ଦାବି ରଖିଛନ୍ତି ଅଭିଯୁକ୍ତ ମାଟ୍ରନକୁ ବହିଷ୍କାର କରାଯିବା ସହ ନିଆଯାଉ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଫସଲ ଜଗିବା ପାଇଁ ବାଡ଼ ବସାଯାଏ, ହେଲେ ବାଡ଼ ଯଦି ଫସଲ ଖାଏ ତେବେ କହିବା କାହାକୁ, ଶୁଣିବ ବା କିଏ? କେଉଁ ଦୂର ଦୂରାନ୍ତରୁ ପାଠ ପଢ଼ିବାକୁ ଆସି ହଷ୍ଟେଲରେ ରହନ୍ତି ପିଲାମାନେ। ସେମାନଙ୍କ ଭଲ ମନ୍ଦ ଓ ହାନି ଲାଭ ବୁଝିବା ପାଇଁ ହଷ୍ଟେଲମାନଙ୍କରେ ନିଯୁକ୍ତ ହୋଇଥାନ୍ତି ସୁପରିଟେଣ୍ଡେଣ୍ଟ ବା ମାଟ୍ରନ। ବାପା ମାଆଙ୍କଠାରୁ ଦୂରରେ ହଷ୍ଟେଲରେ ରହୁଥିବା ପିଲାମାନେ ଏମାନଙ୍କଠାରୁ ସ୍ନେହ ମମତା ଆଶା ରଖନ୍ତି। ନିଜର ଲୋକାଲ ଗାର୍ଡିଆନ ଭାବି ନିଜର ଅଳି ଅର୍ଦ୍ଦଳି କରନ୍ତି, ମନ ଖୋଲି ସବୁ କଥା କହନ୍ତି। ମାତ୍ର ଏଇ ଦବଙ୍ଗୀ ଦିଦିଙ୍କ ଭଳି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ କେବେ ବି ପାଲଟି ପାରନ୍ତି ନାହିଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରେଣ୍ଡ, ଫିଲୋସଫର ଓ ଗାଇଡ୍। ତେବେ ଆଶା ରହିଛି ଏମିତି ଘଟଣା ପରେ କିଛି ଚରିତ୍ର ନିଶ୍ଚୟ ବାଟକୁ ଆସିବାକୁ ଚେଷ୍ଟା କରିବେ। ଏ ଭରସା ସହ ରହୁଛୁ, ନମସ୍କାର।